ସାଇରାମ। ଆଜି ମୋ କିଚେନରେ ମୁଁ ଆପଣମାନଙ୍କ ପାଇଁ ଫୁଲକୋବି ଆଳୁର କରି ବନେଇବାକୁ ଯାଉଛି। କେମିତି ବନାଉଛି ଦେଖନ୍ତୁ। ସେଥିପାଇଁ ନେଇଛି ମୁଁ କିଛି ଫୁଲକୋବି, ଗୋଟେ ଆଳୁକୁ ଚୋପା ଛଡ଼େଇକିନା ନେଇଛି, ଗୋଟେ ସ୍ମଲ୍ ସାଇଜ୍ କ୍ୟାପ୍ସିକମ୍କୁ ତାକୁ କାଟିକିନା ରଖିଛି, ଗୋଟେ ସ୍ମଲ୍ ସାଇଜ୍ ଅନିଅନ୍କୁ ଚପ୍ କରିକିନା ରଖିଛି, ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋ ତାକୁ କାଟିକିନା ରଖିଛି, କିଛି ଧଣିଆ ପତ୍ର ତାକୁ କାଟିକିନା ରଖିଛି। ଆଉ ସାଙ୍ଗରେ ନେଇଛି ଅଦା, ରସୁଣ, ଜିରାର ପେଷ୍ଟ ଆଉ ଲଙ୍କାର ପେଷ୍ଟ ନେଇଛି। ଆଉ ଶୁଖା ମସଲାରେ ନେଇଛି ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, କସ୍ତୁରୀ ମେଥି, ଧନିଆ ପାଉଡ଼ର ଆଉ କିଛି ଗରମ ମସଲା। ଆଉ କେମିତି ମୁଁ ବନାଉଛି ଦେଖନ୍ତୁ। ଆଉ ମୁଁ ସାଙ୍ଗରେ ନେଇଛି ତେଲ, ଯେଉଁଟାକି ରିଫାଇନ୍ ତେଲ ବା ସନଫ୍ଲାୱାର ଅଏଲ୍ ମୁଁ ୟୁଜ୍ କରିଛି। ଆପଣ ସୋରିଷ ତେଲରେ ମଧ୍ୟ ୟୁଜ୍ କରିପାରିବେ। କଢ଼େଇ ବସେଇଦେଲି, କଢ଼େଇ ଆମର ଗରମ ହେଇଗଲା। ସେଥିରେ ମୁଁ ତେଲ ଆଡ଼୍ କରିଦେଲି। ଦେଖନ୍ତୁ, ତେଲ ବି ଆମର ଗରମ ହେଇଗଲା। ମୁଁ ଯେଉଁ କୋବି ରଖିଥିଲି ତାକୁ ଏବେ ସେ ତେଲରେ ଫ୍ରାଏ କରିନେଉଛି। ଏବେ ମୁଁ ସେ କୋବିରେ ଅଳ୍ପ ଟିକେ ଲୁଣ ଆଡ଼୍ କରିଛି। ବେଶୀ ଲୁଣ ଦେବେନି, ଅଳ୍ପ ଟିକେ, ଭାଜିବା ପାଇଁ ଯେତିକି ଲୁଣ ଆପଣଙ୍କର ଆବଶ୍ୟକ ସେତିକି ହିଁ ଲୁଣ ଦେବେ। ଆଉ ଅଳ୍ପ ଟିକେ ହଳଦୀ ପାଉଡ଼ର ଆଡ଼୍ କରିନେଉଛି। ଆଉ ଏସବୁକୁ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପାଇଁ କୋବିଟିକୁ ହାଲକା ସିଝେଇ ନେଉଛି, ଫ୍ରାଏ କରିନେଉଛି, ତାକୁ ଟିକେ ଭଲସେ ସିଝିଯିବ। ଗ୍ୟାସ୍ର ଫ୍ଲେମ୍କୁ ଆପଣ ମିଡ଼ିୟମ୍ ରଖିବେ। ଦେଖନ୍ତୁ, ମୁଁ ଯେଉଁ କୋବି ଫ୍ରାଏ କରିଥିଲି ସିଏ ଆମର ଭାଜି ଯେଉଁ ଫ୍ରାଏ କରିଦେଇଛି। ଏବେ ମୁଁ ତାକୁ ଗୋଟେ ଜାଗାକୁ କାଢ଼ି ନେଉଛି। ଆଉ ସେଇ ଯେଉଁ ତେଲରେ ଯେଉଁ ଆଳୁ ମୁଁ ରଖିଥିଲି ତାକୁ ଏବେ ଫ୍ରାଏ କରିନେଉଛି। ଆଳୁ ଭାଜିଲା ବେଳେ ମନେ ରଖିବେ କି ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ କରିଦେବେ, ତାକି ଆମର ଟିକେ ଆଳୁଟା ଶୀଘ୍ର ସିଝିଯିବ। ଆପଣ ଯଦି ଚାହିଁବେ ବଏଲ୍ ଆଳୁ ନେବା ପାଇଁ ବି ନେଇପାରିବେ। ମୁଁ କଞ୍ଚା ଆଳୁ ନେଇଛି ଆଉ ତାକୁ ଟିକେ ଭଲସେ ତେଲରେ ସିଝେଇ ନେଉଛି। ଆଉ ସେଥିରେ କିଛି ବି ହଳଦୀ କିମ୍ବା ଲୁଣ ଦେବା ଦରକାର ନାହିଁ। ଆପଣ ସେମିତିକା ହିଁ ତାକୁ ସିଝେଇ ନେବେ ବା ଲାଲ ଲାଲ କରିକିନା ଭାଜି ନେବେ, ତାକି ଟିକେ ହାଲକା ଫୁଲକା ସିଝି ଯାଇଥିବ ଯେମିତି। ଦେଖନ୍ତୁ, ଆମ ଆଳୁ ମଧ୍ୟ ସିଝିଗଲା ଆଉ ଲାଲ ଲାଲ ମଧ୍ୟ ହେଇଗଲା। ଏବେ ମୁଁ ତାକୁ ମଧ୍ୟ କାଢ଼ି ନେଉଛି। ଏବେ ମୁଁ ସେଇ କଢ଼େଇରେ ଆଉ ଅଳ୍ପ ଟିକେ ତେଲ ଆଡ଼୍ କରିଦେଉଛି। ଦେଖନ୍ତୁ, ତେଲ ଆମର ଗରମ ହେଇଗଲା। ଏବେ ମୁଁ ସେଥିରେ ରଖା ହେଇଥିବା ପିଆଜକୁ ତାକୁ ଆଡ଼୍ କରିନେଉଛି। ମୁଁ ରେସିପିଟିକୁ ସିମ୍ପଲ୍ ହୋମ୍ ଷ୍ଟାଇଲରେ ହିଁ ବନାଉଛି। ପିଆଜକୁ ଆମେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ମଧ୍ୟ ଟିକେ ଭାଜି ନେବା। ଦେଖନ୍ତୁ, ଯେଉଁ ମସଲା ନେଇଥିଲି ପେଷ୍ଟ, ଯେଉଁ ଅଦା ରସୁଣର ପେଷ୍ଟଟା, ଅଦା ରସୁଣ ପେଷ୍ଟଟାକୁ ତାକୁ ଦେଇକିନା ଏବେ ମୁଁ ଲୋ ଫ୍ଲେମ୍ରେ ପୁରା 10 ଟୁ 15 ମିନିଟ୍ ପୁରା କଷି ନେବି ତାକୁ। ପୁରା ଲୋ ଫ୍ଲେମ୍ରେ ହାଲକା ମାନେ ଭଲସେ ପୁରା କଷି ନେବା ଆମେ 10 ମିନିଟ୍ ତାକୁ ଟିକେ। ଦେଖନ୍ତୁ, ଆମର ମସଲାରେ ମୁଁ କିଛି ଏକ୍ସଟ୍ରା ଆଉ ପାଣି ଆଡ଼୍ କରିନି। ସେ ଟମାଟୋ ଯେଉଁ କାଟିକିନା ନେଇଥିଲି ଏବେ ତାକୁ ଆଡ଼୍ କରିଦେଉଛି, ତାକି ଆମର ମସଲାର ଆଉ ପାଣି କିଛି ଦରକାର ବି ପଡ଼ିବନି ଆଉ ଟମାଟୋ ବି ସିଝିଯିବ, ଟମାଟୋ ପାଣିରେ ମସଲା ମଧ୍ୟ ଆମର କଷି ହେଇଯିବ। ଦେଖନ୍ତୁ, ଆମ ଟମାଟୋ ମଧ୍ୟ ସିଝି ଆସିଲାଣି। ଏବେ ଯେଉଁ ମୁଁ ଶୁଖା ମସଲା ନେଇଥିଲି ସେ ଶୁଖା ମସଲାରେ ହାଲକା ଟିକେ ପାଣି ଆଡ଼୍ କରିଦେଇକି ଏବେ ସେଇ ପାଣିକୁ ମୁଁ ଶୁଖା ମସଲାର ଯେଉଁ ପାଣି ଦେଲି ସେଇ ପାଣିକୁ ଏକ୍ସଟ୍ରା ମୁଁ ଏବେ ଦେଇକି ଆଉ 5 ମିନିଟ୍ ତାକୁ ଲୋ ଫ୍ଲେମ୍ରେ କଷି ନେଉଛି। ଦେଖନ୍ତୁ, ଆମର ଯେଉଁ ମସଲା ମୁଁ ବନାଉଥିଲି ସିଏ ଆମର କଷିବା ଗଲା। ଏବେ ଯେଉଁ କ୍ୟାପ୍ସିକମ୍ ଥିଲି ତାକୁ ହାଲକା ମସଲା, ତାକି ଆମର କ୍ୟାପ୍ସିକମ୍ର ସେଇଟା ମସଲା ଦେହରେ ତାର ବାସ୍ନାଟା ବହୁତ ସୁନ୍ଦର ମସଲା ଦେହରେ ଆଉ ଭଲ ଲାଗିବ। ତ ଆପଣ ହିଁ କ୍ୟାପ୍ସିକମ୍ଟାକୁ ସିଝାଇବା ପାଇଁ ଚେଷ୍ଟା କରିବେ, ଛାଣିବେନି। ଛାଣିଲେ ତା'ର ଟେଷ୍ଟ ଅଲଗା ହେଇଯାଏ। ତ ଆପଣ ମସଲାରେ ତାକୁ ସିଝାଇ ନେବେ। ତାକୁ ମଧ୍ୟ 2 ମିନିଟ୍ ପାଇଁ ମୁଁ ହାଲକା ଫୁଲକା ସିଝାଇ ନେଉଛି। ଦେଖନ୍ତୁ, ଆମର କ୍ୟାପ୍ସିକମ୍ ସିଝିଗଲା। ଏବେ ମୁଁ ଯେଉଁ କୋବି ଆଉ ଆଳୁକୁ ନା ଫ୍ରାଏ କରିକିନା ରଖିଥିଲି, ତାକୁ ଆଡ଼୍ କରିଦେଉଛି। ଆଉ ତାକୁ ମଧ୍ୟ 1ରୁ 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ତାକୁ ମଧ୍ୟ ମିଶାଇକି ଟିକେ କଷି ନେଉଛି। ଦେଖନ୍ତୁ, ମୁଁ କୋବି ଆଳୁ ତାକୁ କଷି ନେଲି। ଏବେ ଯେଉଁ ପାଣି ସେଥିରେ ଆଡ଼୍ କରିଦେଇଛି। ଆପଣ ଗ୍ରେଭି ଯେତିକି ରଖିବେ, ସେଇ ଅନୁସାରେ ପାଣି ଆଡ଼୍ କରିବେ। ଆଉ ତାକୁ ମିଡ଼ିୟମ୍ 3ରୁ 5 ମିନିଟ୍ ପାଇଁ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇ ନେବେ, ତାକି ମସଲା ଫୁଟିବ ଆଉ ଟେଷ୍ଟଟା ବି ଭଲସେ ଆସିବ। ଏବେ ମୁଁ ଧନିଆ ପତ୍ର ଆଡ଼୍ କରିଦେଉଛି, ତାକି ଧନିଆ ପତ୍ରର ଯେଉଁ ସ୍ମେଲଟା ବି ସିଏ ବି ମସଲା ପଳେଇ ଆସିବ। ମିଡ଼ିୟମ୍ରେ 5 ମିନିଟ୍ ଫୁଟେଇ ନେଉଛି। ଦେଖନ୍ତୁ, ଆମର ଯେଉଁ କୋବି ଆଳୁ କରି ଫୁଟିଗଲା। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଉଛି ଆଉ ଆପଣଙ୍କୁ ପ୍ଲେଟ୍ରେ ବାହାର କରିକି ଦେଖାଉଛି। ଦେଖନ୍ତୁ, ଆମର ହୋମ୍ ଷ୍ଟାଇଲ୍ କୋବି ଆଳୁ କରି ରେଡ଼ି, ଫୁଲକୋବି ଆଳୁ କରି ରେଡ଼ି ହେଇଗଲା। ଆଉ ୟାକୁ ଆପଣ ରୁଟି କିମ୍ବା ଭାତ ସାଙ୍ଗରେ ଆରାମସେ ଖାଇପାରିବେ। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thanks for watching.